ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ନିହାତି ଦେଖନ୍ତୁ। ଲାଇକ୍, ସବସ୍କ୍ରାଇବ୍, ବେଲ୍ ଆଇକନ୍ ନିହାତି ଦବାନ୍ତୁ। ଲାଇକ୍ଟା ଦେଉଥିବେ, ସବସ୍କ୍ରାଇବ୍ଟା ନିହାତି କରୁଥିବେ। ଯଦି ଆପଣ ନୂଆ ଥିବେ, ନିହାତି ସବସ୍କ୍ରାଇବ୍ଟା କରିବେ। ଆପଣ ଯଦି ଆପଣଙ୍କ ଭଲ ପାଇବା ଯଦି ନଥିବ, ଆମେ କେମିତି ଆଗକୁ ଉଠିବା? କରିବେ, କରିବେ, ନିହାତି କରିବେ। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ନୂଆ ବର୍ଷର ଆମେ 1 ତାରିଖ ଦିନ ଯାଉ, କିନ୍ତୁ ଯାଇପାରିଲୁନି। ଆମେ ଆଜି ବାହାରିଛୁ ଯିବା ଶ୍ୱଶୁର ଘର, ବାଲେଶ୍ୱର ଟୁ ବାଲିଆପାଳ ବାଇକ୍ରେ। ଆପଣମାନଙ୍କୁ ଆମେ ରାସ୍ତାରେ ଗଲାବେଳେ ବି ସେୟାର କରିବୁ, ଶ୍ୱଶୁର ଘର ସେୟାର କରିବୁ। ଆଉ ମୁଁ ତ ରେଡ଼ି, ମୋ ଝିଅ ଅନଉଛି, ମୁଁ ରେଡ଼ି, ସେମାନେ ସବୁ ରେଡ଼ି ହେଉଛନ୍ତି। ତ ଚାଲନ୍ତୁ ଦେଖିବା କେମିତି ରେଡ଼ି ହେଉଛନ୍ତି, କିଛି ବାହାରିବା। ଝିଅ ତାର ଏଠି ବସିକି ଫ୍ୟାସନ୍ ହେଉଛି। ଆଉ ସରିଲା ନା ସରିନି? ହେଁ, ଆଉ କେତେ ସମୟ ଲାଗିବ? ମୋ ସାନ ଝିଅ ତ, ମୋ ସାନ ଝିଅ ପୁରା ରେଡ଼ି। ସେ ବୁଟ୍ ମାଡ଼ିକି, ସକ୍ସ ମାଡ଼ିକି, ଜୁତା ମାଡ଼ିକି, ଗ୍ଲୋଭ୍ସ ମାଡ଼ିକି ସବୁ ରେଡ଼ି। ପାଣି ଆସିଗଲା ଆମର, ପାଣି ଆସିଗଲାଣି, କିନ୍ତୁ ତାଙ୍କର ରେଡ଼ି ହେବା ସରୁନି। ମ୍ୟାଡ଼ାମ୍ ତାଙ୍କର ରେଡ଼ି ହେଉଛନ୍ତି କବାଟ ମାରିକି। ଆଉ ତମର ସରିଲା କି? ଆଉ କବାଟ ଖୋଲିବନି? ଆଁ ତ ଫ୍ରେଣ୍ଡସ୍, ତ ରେଡ଼ି ହେଉଛନ୍ତି। ଆମେ ତ ଆଉ ଭିତରକୁ ଯାଇପାରୁନୁ। ତ ଆମେ ଏବେ ଗାଡ଼ି ପାଖକୁ ଯିବା, ଗାଡ଼ି ନେଇକି ବାହାରକୁ ଯିବା। ସେମାନେ ରେଡ଼ି ହେଇକି ଆସିବେ ଆଉ ଆମେ ବ୍ୟାଗ୍ ଫ୍ୟାଗ୍ ବାନ୍ଧାବାନ୍ଧି କରିବା। ଚାଲନ୍ତୁ। ସୁକାନ୍ତି ମ୍ୟାଡ଼ାମ୍ ରେଡ଼ି ହେଇସାରିଲେଣି ପ୍ରାୟ, ଖାଲି ମୁଣ୍ଡ ଖଙ୍କା ଚାଲିଛି। ହସି ହସିକା ବାପ ଘରକୁ ଯେତେବେଳେ ଯାଉଛନ୍ତି, ପେଟ ସଫା କରିକି। ଖିଆପିଆ କରିଛ କି ନାହିଁ? ବ୍ରସ୍ ବି କରିନ? ଗନେ ବ୍ରସ୍ କରିବ। ମାନେ ଏତେ ବ୍ୟସ୍ତ, ଏତେ ଜଲ୍ଦି, ବାহ! ଆଉ ଏଠି ଖାଇବା ନାହିଁ, ଭୋକ ଶୋଷ ସବୁ ହଜିଗଲାଣି ବାପ ଘରକୁ ଯେତେବେଳେ ଯାଉଛନ୍ତି। ଆଉ ବ୍ୟାଗ୍ ଫ୍ୟାଗ୍ ସବୁ ଗାଡ଼ିରେ ରେଡ଼ି ହେଇଯାଇଛି, ସେମାନେ ସବୁ ରେଡ଼ି। ସକାଳୁ ସକାଳୁ ପୁରା କାକର ପକେଇଛି। ଦେଖନ୍ତୁ, କାକର କେରକ ପକେଇଛି। ଖରା ଆଜି, କାଲି ତ ଜମା ଖରା ବାହାରିଲାନି, ଆଜି ବି ଖରା ଦେଖେଇବ କି ନାହିଁ। ବାଇକ୍ର ତ ଯିବା, ଗଲେ ଆପଣଙ୍କ ସାଙ୍ଗରେ ରାସ୍ତାରେ ବି କଥା ହବା। ମୋ ଝିଅ ତାର ଏତେ ମତେ ସରୁନାହିଁ, ତା ମା ବାହାରି ସାରିଲାଣି, କିନ୍ତୁ ୟାର ସରୁନି। ଆଉ ହଁ, ତୋର ତ ସକାଳ ପୂରୁ ସରୁନି। ହଁ, ଆଉ
ଭୁଜା ଦିଟା କାଢି ଦେଇ ଯାଉ ବେ, ମନୁକା ସନ୍ତାନ ବେ।
ଏଇଟା କଣ ବାହାରିଯିବା।
ଆସେ ଆସେ ଗାଧେଇକି।
ନୂଆ ବର୍ଷ ଫାର୍ଷ୍ଟ ଟାଇମ୍। ଚାଲନ୍ତୁ ଯିବା।
ଆମେ ସମସ୍ତେ ରେଡି ହେଇସାରିଛୁ, ଆମେ ଏଇନା ଯିବା। ବାପା ସଫଲ ଖାଉଛନ୍ତି, ସଫଲ।
ଭୋଗ ନ ଖାଇନେ ଘରୁ ବାହାରି ହବନି। ବାଟ ଚେକିଂ ହବ, କିଛି ହବ, ଆଗେ ହେଲମେଟ, ତାପରେ ଷ୍ଟାର୍ଟିଂ ଭୋଗ ନ ଲଗେଇନେ ବାହାରକୁ ବାହାରିବା ମନା।
ସେଟା ତ ଭୋଗ ଆଉ। ପ୍ରସାଦ, ପ୍ରସାଦ। ପ୍ରସାଦ। ତୁ ବାହାରି ସାରିଛୁ? ଏଇଟା କଣ ହାତର?
ତମର ମୋତେ ଦିଅ ନା, ମୁଁ ନେଇଯିବି। ଏଇ ୟାଙ୍କୁ, ଏଇ ସାଙ୍ଗମାନଙ୍କୁ ଦେଇଦିଅ, ସେ ନେଇଯିବେ। ମାମା।
ଦୋକାନ ପାଖ।
ଏ ମା ଲୋ, ସତରେ ଦେଇଦେଲା, ନେଇଯାଆନ୍ତୁ। ଏ ନେବେନି ସେ। ଏଇନା ଆମେ ବାହାରିବା।
ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଦୋକାନରେ ଆସିକି କାମ ସବୁ ସରିଯାଇଛି, ସମସ୍ତେ ବାହାରି ଅଛନ୍ତି, ସବୁ ରେଡି ହେଇଛନ୍ତି।
କିଛି ନାହିଁ ସେନ, ଖାଲି ଟିକେ ସର୍ଫ ପାଣି ଦେଇଦେଇକି ଝିଙ୍କି ଦେଇକି।
ଆଉ ଆମେ ଏବେ ବାହାରି ଯିବା, ରାସ୍ତାରେ ଦେଖା ହବ। ଆଉ ଏବେ କଥା ହେଇ ହବନି। ବାବା, ଆମେ ଚାଲିଲେ।
ଆଜି ଉପୁଡ଼ି ଦିଅନ୍ତୁ, କାଲି।
ଚାଲିଲେ।
ତୁ କହିଲୁନି ତ ଜେଜେ କାଲି କାନ୍ଦୁଛି, କହିଲା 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 କହିଲା, ସିଏ ତାର ଯାଇଥାନ୍ତା, ଭଲ ହେଇଥାନ୍ତା, ଯାଇଥାନ୍ତା ଭଉଣୀ ସେଥିରେ ବୁଲି ବୁଲାକି ଆସିଥାନ୍ତା।
ମାମା ଆସୁଛି, ମା? ଦାଦା ଆସୁଛେ, ଚାଲ ଭଲ। ଚାଲନ୍ତୁ, ଏବେ ଗାଡ଼ି ପଡ଼ିବା। ଗାଡ଼ି ଉଠି ଅଛି, ବ୍ୟାଗ୍ ସବୁ ବନ୍ଧା ହେଇଯାଇଛି।
ମୁଣ୍ଡା।
ଏବେ ତାନେ ରଖି ରାସ୍ତା ଦେଖା ହବ। ସେ ବୁଲେଇ ପହଞ୍ଚି ଗଲୁଣି। ଏବେ ଗାଡ଼ିର ଟିକେ ତେଲ ପକେଇବା ସରିଯାଇଛି।
ଅଛି, ଖାଲି ମା ଭାତ ବସେଇବେ, ଖାଇବେ।
ଟାଙ୍କିଟା ଅଛି, ତେଲ ପକେଇକି ଆସେ ନାଇଁ ତ ମୁଁ ତେଲ ପକେଇକି ଆସେ।
ବାପା କହିଲେ ତେଲ ପକେଇତେ।
ସେ କରିବେନି।
ସେ ଆସିଲେ ଆମେ କଥା ହବା।
ସେ ପଖାଳ ମଖାଳ ଏଇନା ରାନ୍ଧିଦେବେ।
ମୁଁ ବୁଲି ପହଞ୍ଚିଲା।
ଯଦି କରିବ ତାହେଲେ ସେଇ ଟିକେ ପଠେଇଦେବ। ସେ ତାର ମା କରିଦେବେ, କିଛି ପଠେଇବା ଦରକାର ନାହିଁ।
ମାମା କଥା ଓଇ।
ତରକାରୀ ଅଛି ତାଙ୍କର ଆଜି।
ଆ ଆ ବାପା ତେଲ ପକେଇକି ଆଇଲା। ବାବା, ଲାଇଟଟା କାହିଁ ଜଳେଇଛ? ଅନ୍ଧାର ସିନା ଦେଖାଯାଉନି।
ଆସିକି ଗୋଟେ ଅଧା ରାସ୍ତାର ଠିଆ ହେଇଛୁ। ଏଠି ଗୋଟେ ମିଠା ଦୋକାନର ମିଠା ନେଲେ। ଆଉ ମୁଁ ଭୁଲିଗଲି ଆପଣଙ୍କୁ ଦେଖେଇବା ନାଗି, ଆଉ ଭୋକ ନାଗିଥିଲା ବଡ଼ ଜୋରେ, ଓହ୍ଲେଇକି ସେଇ ଖାଇଦେଲି ଆଗେ। ଆମେ ସେଠି ଅଧା ରାସ୍ତାରେ ଖିଆପିଆ କରିକି ଛୁଆଙ୍କ ନାଗି କୁରକୁରି, ମିଠା ଆଉ ଜଳଖିଆ କଲେ। ଏବେ ସରିଗଲା, ଏବେ ବାହାରିବା। ଆଉ ସେଠି ପହଞ୍ଚିଲା ପରେ ଆପଣଙ୍କ ସାଙ୍ଗରେ ଦେଖା ହେବ, ଶଶୁର ଘର କେମିତି ଦେଖିବା। ଆଉ ନୂଆ ବର୍ଷର ଶଶୁର ଘର ଆପଣ ଦେଖିବେ। ଆମେ ଏଥର ବାହାରିବା, ଏପଟେ ସିଧା ଯିବା। ଆମେ ଆଇଲେ ଏଇ ରାସ୍ତାର ଯିବା ଫେରେ ଏପଟେ ଦେଇକି।
ହଁ, ହେଇଛି।
ହେଇଛି।
ହଁ।
ଯିବା।
ହଁ, ଚାଲ।
ଗୋ। ଘରେ ପହଞ୍ଚିଲେ ଅଧଘଣ୍ଟା ଖଣ୍ଡେ ଲାଗିଯିବ। ତ ଆମେ ଆପଣଙ୍କୁ ଦେଖେଇ ପାରିବୁନି। ଆମେ ଏବେ ଆସିକି ଏଣ୍ଟ୍ରି କଲୁ ତାଙ୍କ ଗାଁ, ଶଶୁର ଘର ଗାଁ ବାଡ଼ି।
ମଝି ରାସ୍ତାରେ।
ଠିଆ ହେଇଗଲା, ଷ୍ଟାର୍ଟ ବନ୍ଦ ହେଇଗଲା, ଷ୍ଟାର୍ଟ ବନ୍ଦ ହେଇଗଲା। ଆମେ ଏବେ ଗାଁ ପ୍ରବେଶ କଲୁ, ଗାଁ ଭିତରକୁ ପ୍ରବେଶ କଲୁ। ଏଇଟା ହେଉଛି ମୋ ଶ୍ୱଶୁର ଘର ଗାଁ ଭିତରକୁ ରାସ୍ତା। ହାକିମପୁରକୁ ରାସ୍ତା।
ପୁରା ତାଙ୍କ ଗାଁଟା ଏଇଟା। ଆମେ ପୁରା ଗାଁ ଭିତରେ ଏବେ ପଶିକି ଯାଉଛେ। ପୁରା ପାଖାପାଖି ପହଞ୍ଚିଗଲେଣି ତାଙ୍କ ଘର। ଆମେ ଥକି ଗଲୁଣି। ଆପଣମାନେ ଯଦି ଥକି ହେଇଥିବେ, ତାହେଲେ ପହଞ୍ଚିଲେ ପାଣି ଟିକେ ପିଇବା। ଏଠି ତ ପାଣି ମିଳିବନି, ଧୋବଲା ପାଣି ମିଳିବ, ଘୋଷି ପାଣି। ପହଞ୍ଚା ପହଞ୍ଚି ହେଇଗଲୁ ଆମେ ଏବେ।
ବଥା ଗଲାଣି ହାତ ଗୋଡ଼ ସବୁ।
ଆଁ?
ମାନେ ବଥା ଗଲାଣି ହାତ ଗୋଡ଼ ସବୁ।
ହାତ ବଥା ଗଲାଣି?
ହଁ। ଆহ।
ପହଞ୍ଚି ତ ଗଲେ ଆଉ କଥା କେମିତି ଯିବ?
ଆମ ଶିବ ମନ୍ଦିରଟା ଦେଖ।
ଏଇଟା ଆମ ପାଣି ଟାଙ୍କି, ଏଇଟା ଆମ ଶିବ ମନ୍ଦିର ଗାଁର। ଆଉ ଏଇଟା ଗୋଟେ ସ୍କୁଲ ନା କଲେଜ କିଛି କହିକି ମୁଁ ଭୁଲି ଯାଇଛି। କିସ?
ସେ ଛୁଆଟା କହୁଛି 5 ଟଙ୍କା ଦେଲେ।
ଆମର କେତେ ବଡ଼ ଗଡ଼ିଆ ଗୋଟେ ଦେଖ, ବହୁତ ବଡ଼ ଗଡ଼ିଆ।
କଣ କହିଲେ ସେ?
ସେଇଟା ହଉଛି ସ୍କୁଲ। ସ୍କୁଲ କଡ଼ର ଗଡ଼ିଆ, ଗଡ଼ିଆ କଡ଼ର ମୋ ଶ୍ୱଶୁର ଘର। ଏବେ ଆମେ ପହଞ୍ଚିଗଲୁ ଘର।
ଖାଲି ଏଇଟା ଇଏ ହେଇଗଲା ନା ହେଇଗଲା, ଘରେ ପହଞ୍ଚିଗଲେ।
ତାଙ୍କର 2023 ଅଭିନନ୍ଦନ ଜଣାଉଛନ୍ତି ମମତା ଜେନା।
ଏଇଠି ଇଏ।
ଓହୋ।
ସେ ଚାଲିପାରିବନି।
ଚାଲି ପାରିଲାନି ଟିକେ ଚମଚଟି, ଏ ଚମଚଟି ରେ, ଏ ଚାଲି ରେ, ଚାଲି ରେ ଟିକେ। ଇଏ ମୁଁ ତ ଆସିନି। ଥାଉ ଥାଉ ଥାଉ।
ଥାଉ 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 ଥାଉ।
ଚମଚଟି ରେ, ଏ ରେ କିସ କୁହେ ଟିକେ ଚାଲି ରେ।
ଇଏ ମୋ ମାମୁଁ ଝିଅ। Happy New Year.
ବେ, ଇଏ ତ ଅଲଗା ର ଗୋଟେ।
ଇଏ ମୋ ଆଈ।
ମାମୁନି କାହିଁକି?
ବ୍ୟାଗଟା ଧରିବା। ମୁଁ ଖୋଲିନି, ବ୍ୟାଗଟା ଖୋଲେ।
ବାପା ବ୍ୟାଗ୍ ଖୋଲୁଛନ୍ତି।
ହଁ।
ଏଟା ଗଲାବେଳେ କାମ
କଣ ଖାଇଲୁ? କଣ ଖାଇଲୁ?
ବାବା
ବାବା ଆଜି ରହିବାକୁ ଦେହ ଭଲ ନଥିଲା କହିଲେ।
ଦିଅ ମତେ।
ବାନ୍ଧି ଦଉଛି।
ନା ଦିଦି, ମୁଁ ପୁଣି ବହୁତ ଭଲ ମନ୍ଦିର।
ଆମେ ଆସିକି ଏବେ ପହଞ୍ଚିଗଲୁ ଏଠି। ମୁଁ ଆସିକି ବସିଛି। ଏଇଟା ହେଲା ମୋ ଶ୍ୱଶୁର ଘର। ଆମ ଶ୍ୱଶୁର ଘର ଦେଖନ୍ତୁ ଏଇ।
ବାକି ସେଇ କିସ?
ବୁଲବୁଲି ନାଁଟି ତୁମର, ବୁଲବୁଲ ନାଁଟା ଚୁଲବୁଲ। ବୁଲବୁଲ, ଇଏ ଆମର ବୁଲବୁଲ। ନା କିସ ତୋ ନାଁ? କିସ ତୋ ନାଁ କିସ?
ବନ୍ଦିତା ଜେନା।
ଓରଫ ବୁଲବୁଲ।
ଏ ଛୁଆ ବୁଲବୁଲି, ଟିକେ ଚାହିଁକି ଚାଲିଛି। ଧୁଲାଟା ବାନ୍ଧାଇଲା, ଖାଲି ଦେଖି ଚାଲିବୁ। ତାକୁ ଖାଲି ଘଡ଼ି ଘଡ଼ି ଚାହିଁତେ ହଉଛି ତାକୁ। ଦେ ନା, ସେଇଠି ଠିଆ ହେଇକି ତୁ ଚାହିଁବୁ କିସ କରୁଛି, ଶୋଇଛି ନା କିଛି କରୁଛି, ଖାଲି ଦେଖିଛନ୍ତି।
ମା ଅଛ? ମା ଆଚ୍ଛା ଆଚ୍ଛା ଆଚ୍ଛା।
ମା, ମୁଁ ଚାହା ବସାଇ।
ସେଇଠି ଅଛି ସବୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଖାଇଦେଲନି।
ଖାଇବା ଟିକେ ଯାଏ ନା, ଚା ପିଇଲେ ନା।
ତୁ ଚା ପିଇକି ଦାନ୍ତ ଘଷି, ଦାନ୍ତ ଘଷି, ଖାଲି ପେଟରୁ ନାଡ଼ି ଜଳି ଚାଲିଯିବ ଖାଲି ପେଟରେ, ଜାଣିଲୁ?
ଚାହା ପିଆ ହେଲା, ଆଉ ଟିକେ ଯାଉ, ତାପରେ ଖିଆ ହବ।
ସତ, ସେପଟରେ ଆଉ ଟିକେ ଫାଙ୍କା ଦେଖେଇଥିଲା, ଇଏ ପୁରା
ତ କେନେ ଫାଙ୍କା ଦେଖିଥିଲା, କେଡ଼େ ସୁନ୍ଦର ଖରା ଦେଖିଥିଲା, ଆଉ ତାହା କେନେ ଭିଡି।
ବର୍ଷା ଯଦି ହବ। ତ ଭେଣି କହିଲେ, ପପୁ କହିଲେ ମାଛ କି ମାଂସ କିଛି ଆଣିତେ କହିବନି, ସୁଧୁ ନିରାମିଷ। ଆମର ଏଠି କେତେ ଦିନ ହେଲାନି, ଖାଲି 12ଟା ଛାଡ଼ିଦେଲେ ବାହାରେ ଘର ବାହାରେ ଖିଆ ହଉଛି ଅଧା। ଭାଣିଜି ଖାଇବ। ତା ବାପା କହିଲା ବେଳକୁ କେନା। ମାମୁନି ପଚାରୁଛି ଗାଡି କେତେ ଜଣ ଧରିଲେ।
ସକାଳୁ ସକାଳୁ ଧରିବେନି, ସକାଳେ କେହି ରହିବେନି।
ମୋ ଭେଣୀ କାଲି ରାତିରେ ଗଲେ ଆମେ ଜଲ୍ଦି ପଳେଇବା, ଏଇ 10ଟା ପରେ ପରେ।
10ଟା ପରେ ଯଦି ଧରିବେ, ସେଇ 10ଟା ପରେ ପରେ ଚେକିଂ ଆରମ୍ଭ ହବ ଗୋଟେ ପର୍ଯ୍ୟନ୍ତ। ଗୋଟେ ପରେ ଫେର ଫାଙ୍କା ହେଇଯିବ, ଫେର ଯାଇକି ସନ୍ଧ୍ୟାବେଳକୁ।
ସନ୍ଧ୍ୟାବେଳେ ବି ଚେକିଂ?
ହୁଁ, ସନ୍ଧ୍ୟାବେଳେ ବେଶୀ ହୁଏ ନା।
ଗାଡି ନମ୍ବର କରିବା।
ମୋର ହବନି।
ହବନି?
ମୋ ନାଁରେ ତ କାଗଜପତ୍ର ହେଇନି ଆଉ।
ଆଉ କାଗଜପତ୍ର କରିନ ଦେଇକି ଯେ ଲୋକ ତାରୁ ଆଣିଥିଲ, ସେ ଲୋକ କାଗଜପତ୍ର ଦେଲାନି।
ସେ କଲାନି ପରା। ତା ଦୁନିଆ କେଁ ଅଛି, ସେ କାଗଜପତ୍ର କଲା ମାନେ ଏଇନା ଢେର ପଇସା ଖର୍ଚ୍ଚ ହବ, ସେ ନାଇଁ ସେ କଲାନି।
ଏମିତିଆ ଯଦି ଆଣିଲ କେନ ଗାଡି ଯଦି ଅସୁବିଧା ଯଦି।
ସେତେବେଳେ ସେ ସାଙ୍ଗେ ସାଙ୍ଗେ ଯଦି କରିଦେଇଥାନ୍ତା, କରିଥାନ୍ତା।
ଲାଭ କିସ? ସୁଧା ଯାହା ଦରକାର ଏଠି ସେଠି ଯିବ, ଗାଡ଼ି ତ ନେଇକି ଯାଇପାରିବ ନା। ଏଇ କିସ ଖାବୁ ତମେ ସେଠି? କିସ ଖାବୁ?
ଭୁଜା ଦେ, ଟମାଟୋ ଟିକେ ଦେ, ପିଆଜ ଟିକେ କାଟିକି ଦେ।
ହଁ, ସେଇଗୁଡା ବଢିଆ ଖାଦ୍ୟ। ହଁ, ସେଇଗୁଡା ବଢିଆ ଖାଦ୍ୟ।
ତା ଖାଇବା ମୁଁ ଏଥର ଆଣିନି ନା, ଚୁଡ଼ା ଗୁଣ୍ଡ ଆଣିଥିଲି କି କିଛି ଆଣିନି, ପଳେଇ ଆସିଥିଲି।
ଏଇ ଭୁଜା ଭାତ ଦେ, ଆଉ କିଛି ଦବୁନି।
ଏଇଠି କାମ କରୁଛି, ଖାଇବା ସାରି ଚାଲିଯିବ, ଏଇ ରାସ୍ତାରେ ଯିବ, ଏଇଠି ସାମ୍ନାରେ।
ଏଇ ପଦା ପାଖରେ।
ପଦା ଆରପଟ ଆଗକୁ ଟିକେ।
ପଟାସ ବଣ ପାରେ।
ଚାହିଁ ଚାହିଁ ବାଁ ହାତି ଯିବ, ଚାହିଁ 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 ବାଉଣ୍ଡ୍ରି, ବିରାଟ ବାଉଣ୍ଡ୍ରି।
ବାଉଣ୍ଡ୍ରି ହଉଛୁ। ହଁ, ଏଇ ଯୋଉ ପଟାସ ବଣ ପାରିଗଲା ପରେ ତ।
ହଁ, ଏ ପଦା ବାହାରିଗଲା ପରେ, ଏ ଯୋଉ ଆକାଶୀ ଗଛ ବାହାରିଗଲା ପରେ ଆଉ ଟିକେ ଆଗକୁ।
ଏଇ ଉପରଓଳି ଡଗରା ଆଡେ ଯାଇଥାନ୍ତେ ଟିକେ।
କାଲିକି ଯିବ।
କାଲି ତାର ହାଟପାଳି ଅଛି।
ଆଉ ତା ଆଜି ଉପରଓଳି ଚାଲ।
ତରକାରୀ କିସ କରିବେ ଭାଇ?
ସାଧା ସିଧା କରିଛ, ଆଉ କିସ କରିବ ସୋମବାରଟାର?
ସେ ମନା କରୁଛନ୍ତି ପୁରା, ମାଛ ଖାଇବ।
ମାଛ ଯାହା।
ଆଜି ସୋମବାରଟାର ମାଛ କରିବ?
ମାଛ।
ହବନି। ମାଛ ଯାହା ଯେତିକ ମାଛ ଅଛି ଭାଜି ଦବ ତାଙ୍କ ବାପ।
ନା, ସୋମବାରଟାରୁ ଆଜି ମାଛ କରିବ ନା କିଛି?
ନା, ମାଛ ଟୋଟାଲି କରନି, ଗୋଟେ କାମ କର।
ଯଦି ନା, ଶୁଣ, ଯଦି କରିବାର ହବ, ଏଇ ମାମୁନି, ଏ ମାମୁନି, ଯଦି କରିବ ବୁଧବାର ଦିନ ଯଦି କରିବ, ମାଛ ଆଣିବ, ମାଂସ ଟୋଟାଲ ଆଣିବନି।
ନାଇଁ। ଆଗୁଆ କହିଦିଆ।
ନହେଲେ ଖାଲି ଅଣ୍ଡା କରିବ ଯଦି କର, ନହେଲେ ଆଉ କିଛି କରିବା ଦରକାର ନାହିଁ।
ଏଇ ମାଂସ ତରକାରୀ।
ଆଳୁଦମ ଉଠିଆ।
କାଲି ରାତିରେ ପୁରା ଖାଇ ଖାଇକା ବିଚକିଟି
ନା, ଏତେବେଳେ ଖାଇପାରିବି।
କିଏ କାହା ମା ଏଇନା ଖାଇବ?
ଆଳୁଦମ ଖାଇଦେ। ଆଉ ୟାକୁ ଦେଲୁନି ଗୋଟେ ଆଳୁ।
ନା, ସେ ଖାଇବ।
ଆଳୁ ଦେଇକି ଚକଟି ଦେଲୁନି। ହଏ।
ତତେ ଦେଖିଥିଲି।
କାଳିଆକୁ ଡାଲି କରିବନି, ସେ ଡାଲି ନା, ଡାଲି ତମର ଖାଅ ଖାଅ। ଆଚ୍ଛା, ଡାଲି କରିଦବ, ଫୁଲକୋବି ଆଳୁ କଷା କରିଦବ।
ଫୁଲକୋବି ନାହିଁ କହୁଛି ପରା।
ଫୁଲକୋବି କାଳିଆ ଘିନିବ ଯାଇକି ହାଟରୁ। କେତେ ବାଟ କି? 5 ଟଙ୍କା 5 ଟଙ୍କା ଗୋଟେ ଫୁଲକୋବି।